ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ମାନେ ଟାଇମ୍ ହେଇଗଲାଣି 11ଟା। ଏଇଟା ହେଉଛି ଆମର ମର୍ଣ୍ଣିଂ ହେଲା। ଆଉ ପଖାଳ ଫଖାଳ ଖିଆ ପିଆ ସରିଲାଣି। ତୁ ଖାଇଛୁ ତ? ପେଟରେ ଦାନା ପଡ଼ିଯାଇଛି। ସେ ତାର ସକାଳୁ ଗାଧୋଇ ପାଧେଇ ତାର ଠାକୁର ଫାକୁର ପୂଜା କରୁଥିଲା, ମୁଁ ଦେଖିଥିଲି। ମୁଁ କିନ୍ତୁ ଏବେ ଗାଧୋଇ ପାଧେଇ ମୋର ଆସିଲି ହେଲା। ଖାଇସାରିଲା ପରେ ଗାଧେଇଲି। ମୋ ଦେଇ ଏଇଠି ପଛରେ ବସିକି କହୁଛି, ଖାଇସାରିଲା ପରେ ଗାଧେଇଛୁ। ଆଉ ଭୋକ ଲାଗିଲା, ଆଗ ଟିକେ ଖାଇଦିଏ, ତାପରେ ଯାଇ ଗାଧେଇବି। ତାପରେ ଅଲଗା କାମ ସବୁ କଲି, ଆସିଲି। ଆଉ ଆଜି ହେଉଛି ଆସିବେ ଦୀପା ଦେଇ ଆଉ ଭାଇ ଆଜି ଆସୁଛନ୍ତି, କାହିଁକିନା ଯେହେତୁ ରଜ ପାଖେଇ ଆସିଲାଣି, ସ୍କୁଲ ଫୁଲ ଖୋଲିଯିବ, ଆଉ ଆସିବାକୁ ଟାଇମ୍ ହେବନି ବୁଲିକି ଯିବା ପାଇଁ। ସେଥିପାଇଁ ସେମାନେ ଆଜି ଆସୁଛନ୍ତି। ଆଉ ଆଜିର ପ୍ଲାନିଂଟା କ'ଣ, ମାନେ ସେମିତି ମାନେ ଡିସାଇଡ଼୍ କରି ସେ କହିନଥିଲେ, କନଫର୍ମ ହେଇନଥିଲେ। ଏବେ ଫୋନ୍ କରି କହିଲା କି ହଁ, ଆମେ ଯିବୁ। ତ ସେଥିପାଇଁ ମୁଁ ସିଓର ହେଲି, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏବେଠୁ। ଆଉ ବାପା ହେରିକା ତାଙ୍କର ସେପଟେ ବାଡ଼ିରେ ପୁରା କାମରେ ଲାଗିଛନ୍ତି। ଆଉ କ'ଣ ପୋଖରୀରୁ ମାଛ ଫାଛ ଧରା ହେବ, ଯିବା ଦେଖିବା କ'ଣ ସବୁ ଧରା ହେବ ଆଉ କ'ଣ ରୋଷେଇବାସ ହେବ। ତାର ବୋଉ ତାର ସବୁ କ'ଣ କରିବ। ଆଉ କ୍ରିସ୍ କୁଆଡ଼େ ଗଲା?
ଯାଇଛି ଖାଇବାକୁ।
କ୍ରିସ୍ ତାର ଗଲାଣି ବିଲକୁ ଖାଇବାକୁ ନେଇକି ନା କି କାମ ହେଉଛି ବିଲ କାମ ନା କୋଉଠି ଖାଇବ?
ବିଲକୁ ନାଇଁ।
ଆଉ ଓ, ଏଠି କାମ ହଉଛି, ସେଥିପାଇଁ ତାର ଖାଇବା ନେଇକି ତା ବାବାଙ୍କ ସାଙ୍ଗେ ଯାଇଛି।
ନବ।
ସେ ଆସୁ, ଦେଖିବା। ଆଉ ଏବେ ପୋଖରୀରୁ ମାଛ ଧରା ହେବ, ଚାଲ ଯିବା ଟିକେ ଦେଖିଦେବା। ଆଉ ବୋଉ ତାର କ'ଣ ସବୁ ଆଇଟମ୍ କରିବ। ଆଉ ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା। ଆଉ ହେଉଛି ଲିପା ଦେଇ ନାହିଁ ତ ଆଜି ବାଲେଶ୍ୱର ଯାଇ ତାର ଟିକେ କାମ, ଅଫିସ୍ କାମରେ ତାର ବାଲେଶ୍ୱର ଯାଇଛି। ଆଉ ଆମେ ଖାଲି ଗୁଲୁ ମୁଁ ଅଛୁ ଏଇ। ବାକି ଭାଇ ଆସିଲା ପରେ ଯାହା ହେବ ଆଉ ନା କ'ଣ? ଓକେ, ଚାଲ ଚାଲିଲୁ ଆମେ ବାଡ଼ିକି ଏବେ ମାଛ ଧରିବା ପାଇଁ। ଧନ ଆସେ, ମାଛ ଧରିବା ପାଇଁ ନୁହଁ, ବାପା ଧରିବେ, ଆମେ ପାଛିଆ ଫାଛିଆ ଧରିକି ଯାଉଛୁ। ଆମେ କ'ଣ?
ଆମର ଔକାତ ନାହିଁ ଧରତେ।
ସେ ମାଛ ଧରିବେ, ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିବୁ, ଦେଖିବୁ ଆଉ କି କି ମାଛ ସବୁ ଧରୁଛନ୍ତି। ଆଉ ସେଇଥିପାଇଁ ଆମେ ପଳେଇ ଆସିଛୁ। ଖରା ଭୟଙ୍କର ଯାଇଲା ଗୋଟେ ପଛ ଧାଇଁ ଧାଇଁକା। ଆଜି ତାଙ୍କ ପୋଖରୀରୁ ଧରା ହେଇଛି ମାଛ ନା ଧନ? ତମ ପୋଖରୀରୁ ଆଜି କି ମାଛ ଧରା ହେଇଛି? ରୂପଚାନ୍ଦି। ଭାକୁର କହିଲୁ ନା, ଭାକୁର ଆସିଲାନି ଆମର। ଦେଖିବା, ଟ୍ରାଏ କରିବା, ଭାକୁର ଯଦି ପଡ଼ିବ। ଜାଲ କ'ଣ ଆସିଥିଲା?
ସାପଟେ ପଡ଼ିଗଲା।
ଲୋ ମାଲୁ।
ଆମକୁ ଲାଗିଲା ମାଛ ଗୋଟେ।
ଲୋ ମା, ତମ ଗଢ଼ିଆ ତାହେଲେ ପୋଖରୀରେ ସାପ ଅଛନ୍ତି?
ମୁଣ୍ଡା।
ଦେଖିକି ରହିବ, ଦେଖିକି ଆଣିବା କଥା ନା। କିଏ ଦେଖିଲା?
ଜାଲରେ ଲାଗି।
ଜାଲ ଲାଗିଥିଲା। ଚାଲ ଦେଖିବା ଆମର କ'ଣ ପଡ଼ୁଛି ଆଜି। ଦେଇ କହିଥିଲା ଭାକୁର, ଯାହା ପଡ଼ିବ ଦେଖାଯାଉ। ଚାଲ। ବଢ଼ିଆ ଦେଖାଯାଉଛି ପାଣିଟା, ପାଣି ପୁରା ପଳେଇ ଆସୁଛି। ହେଠି ବାପେ ହେଠି ଆଉ ଏଠି ଚାଲିଛି ଆମର ଜାଲ ପଡ଼ିବ। ଆଉ ଗୋଟେ ହେଠି ପଡ଼ିଛି ଚୋରଙ୍କ ଭଳିଆ। ଆଉ ଏଠି ଗୋଟେ ବସିଛି।
ମାଙ୍କଡ଼ଟା ଚଢ଼ିଗଲା ଗଛ ତାତି।
ଆଜି ସେପଟରେ ବୋଧେ ଜାଲ ପଡ଼ିବା ପାରେ, ସେପଟରୁ ଗଲେଣି ଆଜି। ଦେଖିବା କ୍ରିସ୍, ଆସେ ଦେଖିବା, ଆସେ ଆସେ ଆସେ, ଜଲ୍ଦି ଆ। ଆଜି ସେପଟରୁ ମାଛ ପଡ଼ିବ। କଣ୍ଟା ଫଣ୍ଟା ହେଇଛି, ଆମେ ସେଇଥିପାଇଁ ସେପଟକୁ ଯାଉନୁ, ଆମେ ଏପଟରେ ଅପେକ୍ଷା କରୁଛୁ। କ'ଣ ପଡ଼ିବ ଦେଖିବା ଆଜି। ବାପା ଯୁଆଡ଼େ ଗଲେଣି ଆମେ ପଛ ପଛ ଯାଇପାରିବୁନି। ଏ ଏରିଆରୁ ସେ ଏରିଆ ପୁରା ଗଲେଣି। କେଉଁ ପଟରେ ଆଜି ପକେଇବେ? ଏପଟରେ ଧରା ପଡ଼ିବନି ମାଛ ଆଜି। ଦେଖୁଛନ୍ତି ତ କେତେ ବାଟରେ ସେ ଅଛନ୍ତି, ସେଇଥିପାଇଁ ଆମେ ଯାଇପାରୁନୁ। ବାପା ରେଡ଼ି ହେଲେ ଏଇଠି, ମୋ ଆଖିକି ବି ଦେଖାଉନାହାନ୍ତି କେତେ ବାଟରେ ସେ ଅଛନ୍ତି। ଜାଲ ଖୋଲାଗଲା ବି ପଡ଼ିବ। ଆମେ ପାଟି କରିଦେବୁ ବୋଲି ଆମକୁ କହିଲେ ଏଇପଟେ ଠିଆ ହେଇଥାଅ, ସିଆଡ଼େ ଯିବନି କହିଦେଇକି ଯାଇଛନ୍ତି ତ। ଆଉ କୁଆଡ଼େ ପଶିଲେଣି ଲୋ ମା। ବାସ୍, କେଉଁଠି ଥିଲେ ବାପା ଚିନ୍ତା କରନ୍ତୁ, କୁଆଡ଼େ କୁଆଡ଼େ ଯାଇକି ଗଲେଣି। ଆମ ସିଧା ପୁରା ନା ଗୁଲୁ, ଆମ ସିଧା ପୁରା ବାପା ପଳେଇ ଆସିଲେଣି। ଦେଖିବା ପକାନ୍ତୁ, ବେଶୀ ଫୋକସ୍ କରି ହେଉନି। ପଡ଼ିବ ପଡ଼ିବ, ପଡ଼ିଲା। ଓ ୟା, ଏବେ ଆଉ ପୋଖରୀରୁ ପଡ଼ିବେନି, ସତର୍କ ହେଇଯିବେ ଏବେ। ଜାଣିଲେ ଗୋଟେ ଖାପ ପଇଲା। ପଡ଼ିଛି କି ନାହିଁ କେଜାଣି। କାହିଁ ଲୋ ମାଛ, କାହିଁ ମାଛ? କି ମାଛ ଗୁଡ଼ା? କ'ଣ ଗୋଟେ ଖଣ୍ଟୁ ପଡ଼ିଛି। ଭାକୁଡ଼ ହେଇଥିଲେ ନେଇ ଆସିବ। ତ ସାଙ୍ଗମାନେ, ମାଛ ଏଯାଏ ପଡ଼ୁନାହିଁ।
ଆମେ ଏଇଠି ଅପେକ୍ଷା କରି ବସିଛୁ। କ୍ରିସ୍ ଲାଷ୍ଟକୁ ଯାଇକି ପେଡ଼ା ପେଡ଼ା ତୋଳିକି ଆଣିକି ଖାଇଲାଣି। ସେ ସେପଟେ, ମୁଁ ଏପଟେ ଜଗିକି ବସିଛୁ। ପକାନା ପକାନା, ବାପା ପାଟି କରି ପକାନା। ପିଜୁଳି ପକଉଛି ପୋଖରୀ, ଯଦି ସେ ମାଛ ନ ପଡ଼ିବେ ତାପରେ ତତେ ହଣା ହବ, ବୁଝିପାରିଲୁ ତ? ରୋ, ସାଙ୍ଗେ ସାଙ୍ଗେ ଲାଗିବେ, ରହ, ଲାଗେନା, ବସ ଚୁପ୍ ହେଇକି, ଦେଖିବା କ'ଣ ହେଉଛି। ବଡ଼ ମାଛଟା ଏବେ ଏତେ ସମୟ ପରେ ପଡ଼ିଲା। ଏଇଟା କ'ଣ ହବା ଭାକୁର? ତାକୁ ଟେକିକି ନେବାକୁ ପଡ଼ିବ, ପାଛରେ ଡେଇଁ ପଡ଼ିବ।
ଏଠି ଆଉ ଅଛି, ନେଇ ଆସିବ।
ନେଇପାରିବି ନା? ତାକୁ ଧରିକି ନେବାକୁ ପଡ଼ିବ।
ଟାଇମ୍ ଟାଇମ୍।
ବିରାଟ ବଡ଼। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 5ଟା। ଏବେ ଦେଇ ଆଉ ଭାଇ ବାହାରୁଛନ୍ତି ଘରୁ। ଅପେକ୍ଷା କରି କରି ଲାଷ୍ଟକୁ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଏବେ ଆସୁଛନ୍ତି, ବାହାରିକି ଆସୁଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ଗୋଟେ ଭଲ ଜିନିଷ ଦେଖିଲି, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ। ମାନେ ଟାଇମ୍ ହେବା ପୂର୍ବରୁ ଏତେ ଜଲ୍ଦି କେହି ଦେଖିନଥିବେ। ମୁଁ ଦେଖାଉଛି ସେ ଜିନିଷଟା, କିନ୍ତୁ ଭଲ ଲାଗିବ। ଛୁଆବେଳେ ସେ ଜିନିଷ ଆମେ କରୁ, ଯେହେତୁ ଆମ ପୁଅ ଏବେ ଛୋଟ ଅଛି, ସେ କାମ ସିଏ କରୁଛି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲାକୁ ରଜ ନ ହଉନି ଏଠି ଗୋଟେ ଦୋଳି ଲଗେଇଛି। ଇଏ ପୁଣି କଳା ଫିତାକୁ ନାଲି ଫିତା କେଉଁଠୁ ଆଣୁଛୁ ତ ନା ପୁରୁଣା ପଟା କେଉଁଠୁ? ହଁ, ଖୋଲୁଛୁ କାହିଁକି? ଆଉ ଭିଡ଼ି ବାନ୍ଧୁଛୁ। କେଉଁମାନେ ଏଇଭଳିଆ କରୁଥିବେ ଏବେ? ଆମେ ଛୁଆବେଳେ ସବୁବେଳେ ଆଗରୁ ତ ଆମର ଦୋଳିଟା ଆକ୍ଚୁଆଲି ସେଇ ଯେଉଁ ଲିମ୍ବ ଗଛ ଅଛି ତା ଭିତରେ ଲାଗେ ହେଲା, କିନ୍ତୁ ଆଗରୁ ସବୁବେଳେ ଏଇ ମାଟି ଘରେ ଯେଉଁ ଥିବ ଇଏରେ ବନ୍ଧା ହୁଏ। ଆଜି ପୁଅ ସେଇଟା କରି ଖେଳୁଛି। ମୁଁ ଟିକେ ବସିବି ନା? ଛିଡ଼ିଯିବ କିରେ? ହୁଁ, କ'ଣ କହୁଛୁ? ବସିବି ନା ବସିବିନି କହ। ହୁଁ, ଆଉ ଓହ୍ଲା, ମୁଁ ଟିକେ ବସେ ଦେଖିବା। ଟେକି ଦେଲୁ ନା ଗଳି ପଡ଼ିବ କ'ଣ? ଦେଖିପାରୁଛ ଦୋଳି? ଏମିତି ଛୁଆବେଳେ ଆମେ ସବୁ ବନ୍ଧରେ ବସିକି, ସମସ୍ତଙ୍କ ଘରେ ଗୋଟେ ଗୋଟେ ବସିଥିବ ନା ପକ୍କା, ସମସ୍ତଙ୍କ ଘରେ ସମସ୍ତଙ୍କ ଏମିତି ଗୋଟେ ଗୋଟେ ବନ୍ଧା ହେଇଥିବ। ହଜାର ଥର ପୁଣି ଛିଡୁଥିବ, ତାକୁ ବନ୍ଧା ହଉଥିବ, ଠିକ ନା? ତାପରେ ସିଏ ପୁଣି ରଜ ଟାଇମ୍ ନୁହେଁ, ରଜ ମାନେ 2-4 ଦିନ ଆଗରୁ ବନ୍ଧା ହେଇଯାଇଥିବ।
ଇଏ ତ ଆଜି 8 ତାରିଖ, ଆହୁରି 6 ଦିନ ରହିଲାଣି।
ଆଜି 8 ତାରିଖ। ଏ ଭିଡ଼ିଓଟା କୋଉଦିନ ପଡ଼ିବ ମୁଁ ଜାଣିନି, କିନ୍ତୁ ସିଏ ଆଜିଠୁ ଲଗେଇ ତାର ଖେଳିଲାଣି। ଚିନ୍ତା କରନ୍ତୁ, ଏଇଭଳିଆ ଖେଳଟା ହେଉଛି। କ୍ରିସ୍ ପଡ଼ି ଆଉ ମୁଁ ଟିକେ ଟିକେ ଝୁଲୁଛି, କାହିଁକିନା ଛୋଟ ସରୁ ଏଇଟା ଛୁଆଟା କରିଛି, ପୁଣି ଛିଡ଼ିଗଲେ ପୁଣି ବାନ୍ଧିବାକୁ ତାକୁ ପଡ଼ିବ। ସେଇଥିପାଇଁ ଟିକେ ମନ ଖୁସି କରିଦେବା କଥା। ଆଉ ପୁଅ ଆଗରୁ ପେଲେ ନା, ଆଗରୁ ଏଇଠି ଆମର ଦୋଳିଟା ଲାଗିଥିଲା, ପୁଅ ପେଲେ। ଆଉ ଆମର ଯୋଉ ପକ୍କା ଘରେ ଯୋଉ ଖୁଣ୍ଟ ନାହିଁ, ସେଇ ମଝିରେ ବି ଲାଗିଛି ବହୁତ ଦିନ। ତାପରେ ଏଇ ଲିମ୍ବ ଗଛ ଲାଗିଲା।
ଲିମ୍ବ ଗଛରେ ଯୋଉ ଦୋଳି ଲାଗେ, କେତେ ପଡିଛୁ ହେ ପ୍ରଭୁ।
ବହୁତ ପଡା ହେଇଛି।
ମୋର ବସ୍ତୁ ବବୁଲ ପୁରା ସେ ନଡ଼ିଆ ଗଛ ଉଠେଇଥିଲି।
ପୁରା।
ବବୁଲ ନା ପୁରା ବାଇ ମାରିକି ପୁରା ତାର ଲଗେଇଦେବି।
ବାଇଗୁଡ଼ା ସବୁ ମରା ହବ, ଧନ ବବୁଲ ବାଇ ମାରି। ଏଥର ଟିକେ ବଢିଆ ସେ କରିବା, ଦେଖିବା, ଟ୍ରାଏ କରିବା ନା କ'ଣ? ରଜର 3 ଦିନଟା ଏଥର ଟିକେ ଅଲଗା।
ତମେ ଥରେ ପଡିଥିଲ ନା କଣ?
ମୁଁ ପଡ଼ିଥିଲି, ମୋ ହାତ ଭାଙ୍ଗି।
ତମେ ଗୋଟେ ହାତ ଭାଙ୍ଗିଥିଲା, ଧନ ନାର ମୋର ପଡିଥିଲା, ଆମ ଗୋଡ ଛିଣ୍ଡି ଯାଇଥିଲା।
ମୋ ହାତ ଭାଙ୍ଗି ଯାଇଥିଲା ପୁରା। ମୋର ଯାଇ ପ୍ଲାଷ୍ଟିକ ସର୍ଜରୀ ହେଇଥିଲା, ପ୍ଲାଷ୍ଟିକ ସର୍ଜରୀ।
ସରି।
କ'ଣ ଏଟା?
ଏ ଯୋଉ
ହାତରେ ଯୋଉ ଗୁଡା ହେଇଥିଲା।
କୁନିଆ ପାଖରେ ରଜ 7 ଦିନ।
କିଏ କହିଲା?
ରଜ 7 ଦିନ ବା।
ହଁ।
ହଁ, ରଜ 7 ଦିନ। ଏଥର କ'ଣ କରିବୁ? 7 ଦିନ ଯାଏଁ ପୁରା ଖେଳ ହବ, ମଜା ମାନେ ସେ ପୁରା ଅଲଗା ପ୍ରକାର 7 ଦିନ ଶୁଣିକି।
ଅଗଲା।
23 ତାରିଖ ଖୋଲିବ ସ୍କୁଲ।
ଆମର 20 ତାରିଖ ଖୋଲିବ ବା।
23 ତାରିଖ କାଲି କହୁଥିଲା ଶିକ୍ଷାମନ୍ତ୍ରୀ।
ହଁ।
20 ତାରିଖ ନରେନ୍ଦ୍ର ମୋଦି ଆସିବ।
ଓହୋ।
ବାପା ଜାଣିକି କହୁଛନ୍ତି କି କ୍ରିସ୍କୁ ଜାଣିକି କହୁଛନ୍ତି ଅଧିକ ଦିନ ଛୁଟି ହେଇଯିବ, ଅଧିକ ଦିନ ଦୋଳି ଲଗା ହବ, ସେ ପୁରା ଖୁସି ହେଇଯାଏ। ସେଇଥିପାଇଁ କୁନ୍ଦୁରି ପଡ଼ିଛି। ମୁଁ ଓହ୍ଲେଇ ଯାଏ ସେ ମୋତେ ଦୋଳିରେ ଛିଡ଼ିଗଲେ ମୋତେ ସେ କୁଟେଇ ଦେବ ଲୋ। ମୁଁ ଉଠି ପଇଲି, ଏତିକି ତଳେ ଥିଲା, ପୁରା ଏମିତି ଉଠି ପଇଲା। ଯାହାହେଲେ ବି ମୋଟା ଲୋକ ନା। କ'ଣ ଚାଲିଲା କହ?
ଛତୁ କରିଛି।
ବହୁତ ଟାଇମ୍ ପରେ ମୁଁ ଆସିକି ଭିଡ଼ିଓ ବନେଇଲି, କାହିଁକିନା ହେଉଛି ବ୍ୟସ୍ତ ବ୍ୟସ୍ତ ଭାଇ ଆସିଲା ପରେ ଆଉ ଭିଡ଼ିଓ କିଛି କରିନି ନା କ'ଣ? ବୋଉ ଏପଟେ ତ ରୋଷେଇ ଲାଗେ, ସେପଟେ ସବୁ କାମ, ସେଥିପାଇଁ ମୁଁ ଏ ଘରକୁ ଆଉ ଆସିନି। ଏବେ ଦେଖିଲା ବେଳକୁ ବୋଉ ତାର କ'ଣ ସବୁ ବନେଇ ସାରିଲାଣି ଅଲରେଡ଼ି। କ'ଣ କ'ଣ ସରିଲାଣି ଆଇଟମ୍ ଟିକେ କହିଦେଲୁ। ଭାତ।
ମାଛ ହେଇଛି, ଡାଲି, ଭାତ ହେଲା।
ଭାତ ହେଲା, ଡାଲି ହେଲା, ମାଛ ଫ୍ରାଏ ହେଲା, ମାଛ ଭଜା ହେଲା, ଛତୁ ଚଡ଼ଚଡ଼ି ଏବେ କରୁଛି। ଆଉ ହେଉଛି ଆଉ ମୁଁ କହୁଛି କ'ଣ କ'ଣ ହେଇଛି। ଗୋଟା ଭଜା ହେଇଛି, କ'ଣ ଏଟା?
ପୋଟଳ ଆଳୁ।
ପୋଟଳ ଆଳୁ ଭଜା ହେଇଛି, ସାଲାଡ଼ ହବ, ପାମ୍ପଡ଼ ହବ, ଆଉ ଚିକେନ୍ ଫିକେନ୍ ହେଇଥାନ୍ତା, କିନ୍ତୁ ଭାଇରେ ଦେହ ଭଲ ନାହିଁ, ଏଥିପାଇଁ ହଉନାହିଁ ନା କ'ଣ? ଆଉ ଏଠି ଚାଲିଛି ମସଲା କଷା କଷି ଛତୁରେ। ମୁଁ ସେପଟେ ଟିକେ ଦେଖେଇଦିଏ ମାଛଟା ବୋଉ କେମିତି କ'ଣ କରିକି ରଖିଛି।
ମୁଁ ଆଜି ମନଟା କାଇଁ ଏପଟ ସେପଟ ହଉଛି।
ଏପଟ ସେପଟ ହେଇଛି।
ରସୁଣଟା ପକେଇଲିନି ଫାଷ୍ଟ ଫେରେ।
ପଛରେ ପକେଇଲା ରସୁଣ।
ଏଇପଟେ ଖଣ୍ଡେ ଆମ୍ବୁଲ ଅଛି, ମତେ ଦେ।
ଆମ୍ବୁଲ ପକେଇବୁ ଛତୁରେ?
ହଁ, ଟିକେ ପକେଇଦବା। ଛତୁ ସକାଳେ ପକେଇ ନଥିଲି।
ହୁଁ, ବଢ଼ିଆ ଲାଗୁଥିଲା। ହଉ କର। ମାଛଟା କ'ଣ କରିଛି ବୋପା, ମାଛଟା କ'ଣ ଫ୍ରାଏ? ତେଜପତ୍ର ଫେଜପତ୍ର ପୁରା ମାରିକି କରିଛି। ଜବରଦସ୍ତ ଲୁକ୍ଟେ ପୁରା ତାର ହେଇଛି, ବଢ଼ିଆ ହେଇଛି। ବହୁତ କାମ ସାରିକି ଆସିଲା। ଭାଇରା କ'ଣ ମିଠା ଦେଇ ଆଣିଥିଲେ। ମୁଁ ଅଲରେଡ଼ି ତାକୁ ଖୋଲିକି ସବୁ କ୍ରିସ୍ ଫ୍ରିସ୍ ଦେଇ ସାରିଲିଣି ସବୁ ମିଠା ହେଲା। ଆଉ ଏବେ ଟିକେ ବାପା ହେରିକାଙ୍କୁ ଦେଇଦେ। ଏବେ ବାପା ହେରିକା ଆସିଲେ ଜଷ୍ଟ। ଏଇଟା କ'ଣ ନେବ?
ହେଲା।
କାଲା ଜାମୁନ, ଗୋଲାପ ଜାମୁନ। ଏ ମିଠା ନାଁ କ'ଣ ମୋତେ ଜଣା ନାହିଁ।
ହେଲା ହେଇଥିବ।
ଏଇସବୁ କ'ଣ ମିଠା? ଏଇଟା ଷ୍ଟିମ୍। ଆଉ ଆଣିଥିଲେ କ'ଣ କହିଲୁ? ଲିଚି। ଆହୁରି ଆଣିଥିଲେ ଯେଉଁ ଖୁଡ଼ୁମା ଭଳିଆ ଯେଉଁ ତାକୁ, ଆଉ ସିଙ୍ଗଡ଼ା ଭଳିଆ ତାକୁ। ଏସବୁ ଜିନିଷ ଆସିଛି। ଏଠି ବାପା ହେରିକାଙ୍କୁ ଦେଇଦେ, ତାପରେ ଭାଇରା ଖାଇବେ। ଆଉ ହଉ,